ତମକୁ ବଢ଼ିଆ ରୋଷେଇ କରି ଦେଉଛନ୍ତି କମ୍ ପଇସାରେ, 70 ଟଙ୍କା 50 ଟଙ୍କାରେ ତମେ ବଢ଼ିଆ ଖାଦ୍ୟ ଖାଉଛ। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଯୀଶୁଣି ପକେଇତେ ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତ ଉଠେଇ ଦେଇଥିଲେ। ଯୋଉ ଲୋକ ସେବା କରୁଛନ୍ତି ବୋହୂମାନେ, ବଢ଼ିଆ ବୋହୂ ଯୋଡ଼ାକ ଯାକ ଶିକ୍ଷିତା ବୋହୂ, ଦୁଇଟା ଯାକ ଇଞ୍ଜିନିୟର, ବଢ଼ିଆ କରିଛି।
ବିଏମସିର ପୁଣି କୋପ ପଡ଼ିବନି ତ ତାଙ୍କ ଉପରେ?
କିଛି ତାଙ୍କ ଉପରେ ପଡ଼ିବନି। ପଡ଼ିଲେ ଫେର ଭଗବାନ ତାକୁ ସାହାଯ୍ୟ କରିବେ। ଫେର କଲେ କେମିତି? ଫେର ଭଗବାନ କେମିତି ଦେଲେଣି? ସେ ମେଲେଇକି ବସିଲେଣି, ଖାଇବାକୁ ଦେଲେଣି, ଖୁବ୍ ଭଲ।
ସୁରେ
ତାକୁ ହଟେଇ ଦିଆଯାଇଥିଲା। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଯୀଶୁଣି ପକେଇତେ ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତ ଉଠେଇ ଦେଇଥିଲେ। ନବୀନ ପଟ୍ଟନାୟକ ପାଣ୍ଡିଆନ ଗରିବ ଲୋକଙ୍କୁ ବାଣ୍ଟି ଦେଉଛି, ପାଇଯାଆନ୍ତୁ ଏ ଟଙ୍କା ଗୁଡ଼ାକ। ଯାହା ହଉ ପାଣ୍ଡିଆନ ଏ ଟଙ୍କା ଗୁଡ଼ାକୁ ଲୋକଙ୍କ ସେବାରେ ଲଗେଇ ଦେଉଛି, ଭଲ କରୁଛି। ଆରେ ସିଏ ସବୁଥିରେ କାହା ପଇସା? ଏ ତମରିମାନଙ୍କ ପଇସା, ଇଏ GST ପଇସା। 1,82,000 କୋଟି ଆସିଛି। ଇଏ ଆସିଛି। ଇଏ କିଏ ପଇସା କାହାର? ଏ ଜନସାଧାରଣଙ୍କର। ଆସିଲା କେବେ ମାଇନିଂ ପଇସା 81,000 କୋଟି ଆସିଲା। କେତେ ମଧୁରୁ 11,500 କୋଟି। ଏ ଟଙ୍କା ଗୁଡ଼ାକ ଯାହା ହଉ ପାଣ୍ଡିଆନ ଏ ଟଙ୍କା ଗୁଡ଼ାକୁ ଲୋକଙ୍କ ସେବାରେ ଲଗେଇ ଦେଉଛି, ଭଲ କରୁଛି। ଏ ଜନସାଧାରଣଙ୍କ ପଇସା, ଇଏ କାହା କୋଠି ଧାନ ବିକା ପଇସା ନୁହଁ, ପବ୍ଲିକ ପଇସା। କିନ୍ତୁ ପାଉଛନ୍ତି ଲିମିଟେଡ଼ ଲୋକ। କାଳିଆ ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ସ୍କୁଟି ଯୋଜନା, ପିଠା ଯୋଜନା, ଗୋଷ୍ଠୀ ଯୋଜନା, ଏଇ ଯେଉଁ ପାଇଲେ କେତେ ପାଇବେ? ଏ ସମୁଦାୟ ହିସାବ କଲେ ବାର୍ଦ୍ଧକ୍ୟ ଭତ୍ତା, ଛାତ୍ର ଭତ୍ତା ସବୁ ମିଶାଇ ଦେଲେ 50,000 ଭିତରେ ଆଉ 4 କୋଟି ଲୋକ, 10% ଲୋକ ପାଉଛନ୍ତି। 90 ଭାଗ 4.5 କୋଟି ଲୋକ। ଆଉ ବାକି 2 କୋଟି ଲୋକ କୁଆଡ଼େ ଯିବେ? ଏଇନା ପଇସା ଆସୁଛି GSTରୁ, ମାଇନିଂରୁ, ଏକ୍ସାଇଜ୍ରୁ, ଗରିବ ଲୋକଙ୍କୁ ଦେଇଦିଅ। ଦେଇ ଦେଉଛନ୍ତି ମୁଣ୍ଡ ଉପରେ ଭୋଟଟା ଦେଇଦେଲେ କିଛି ଭୋଟ ମିଳିବ, ଭିକ ମାଗିବେ। ତେଣୁ ଏଗୁଡ଼ା ବଡ଼ କଥା ନୁହଁ, ଯୋଜନା ହୁଏ। ଏଇନା ପଇସା ଆସୁଛି GSTରୁ, ମାଇନିଂରୁ, ଏକ୍ସାଇଜ୍ରୁ, ଗରିବ ଲୋକଙ୍କୁ ଦେଇଦିଅ। ଦେଇ ଦେଉଛନ୍ତି ମୁଣ୍ଡ ଉପରେ ଭୋଟଟା ଦେଇଦେଲେ କିଛି ଭୋଟ ମିଳିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.